ଭୁବନେଶ୍ୱରର ଜେନ୍-ଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଆଜି ତୃତୀୟ ଦିନରେ ପହଞ୍ଚିଛି ଏହି ଜେନ୍-ଜି ଆନ୍ଦୋଳନ। ଆନ୍ଦୋଳନସ୍ଥଳକୁ ଯାଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତାପ ଜେନା। ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପୁଛି ଭୁବନେଶ୍ୱର ଲୋଅର ପିଏମଜି। ଅହରାତ୍ର ଧାରଣାରେ ସାମିଲ ହୋଇଛନ୍ତି ହଜାର ହଜାର ଛାତ୍ର। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି। ଯୁବ ଛାତ୍ର ସଂଘର୍ଷ ସମିତି ଏହି ଅହରାତ୍ର ଧାରଣା ଦେଇଛି। ଯୁବ ଛାତ୍ର ହୁଙ୍କାର ନାଁରେ ଏହି ଅହରାତ୍ର ଧାରଣା ଦେଇଛି ସମିତି। ରାଜ୍ୟର ବିଭିନ୍ନ ଜିଲ୍ଲାର ଛାମୁଆ ଯୁବ ଛାତ୍ର ଓ ଜେନ୍ଜିର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଆଜିର ସେଠାକୁ ଯାଇଛନ୍ତି ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବିଜେଡି ଯୁବ ନେତା ମନ୍ମଥ ରାଉତରାୟ, ବାଲିକୁଦା ଏଡସମାର ଯୁବ ନେତା ପାର୍ଥ ସାରଥୀ ରାଉତ ପ୍ରମୁଖ। ସରକାର ତୁରନ୍ତ ଛାତ୍ରଛାତ୍ରୀଙ୍କୁ ନିର୍ଭୁଲ ପୁସ୍ତକ ପ୍ରଦାନ, ଶିକ୍ଷା ବ୍ୟବସ୍ଥାର ଉତ୍ତରଦାୟିତ୍ୱ, ନିଯୁକ୍ତି ଭିତ୍ତିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛି ସଂଘର୍ଷ ସମିତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଶିବମ। ସତ୍ୟଶିବମ, କ'ଣ ରହିଛି ବର୍ତ୍ତମାନ ସମୟରେ ଆନ୍ଦୋଳନର ଚିତ୍ର, କ'ଣ ଆସୁଛି ଆନ୍ଦୋଳନସ୍ଥଳୀରୁ?
ଦେଖନ୍ତୁ ରୂପାଲି, ଯାହା ଆମେ ସମ୍ପୂର୍ଣ୍ଣ ଦୃଶ୍ୟ କଥା ଯଦି ଆଲୋଚନା କରିବା, ତେବେ ତୃତୀୟ ଦିନରେ ଆଜି ଜେନ୍-ଜି ଆନ୍ଦୋଳନ ପହଞ୍ଚିଛି ଏବଂ ସାରା ରାଜ୍ୟରେ ସେ ଜେନ୍-ଜି ମାନଙ୍କର ଗୋଟିଏ ସ୍ୱର ଯେ ଯେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପ୍ରଶ୍ନପତ୍ର ପରୀକ୍ଷା ଲିକ୍ ଘଟଣାରେ ଯେତେବେଳେ ସେ ନିଜର ଇସ୍ତଫା ଗ୍ରହଣ କରିଛନ୍ତି, ଠିକ୍ ସେଇଭଳି ଓଡ଼ିଶା କଥା ଯଦି ଦେଖିବା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଯେଉଁ 1600ରୁ ଉର୍ଦ୍ଧ୍ୱ ତ୍ରୁଟି ଦେଖାଯାଇଥିଲା, ସେ ତ୍ରୁଟି ଘଟଣାକୁ ନେଇ ଓଡ଼ିଶାର ଜେନ୍-ଜି ମାନେ ବର୍ତ୍ତମାନ ତାତିଛନ୍ତି ଏବଂ ସେ ଗୋଟିଏ ଦାବି ଯେ ଏ ଘଟଣାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ତେବେ ଆଜି ତୃତୀୟ ଦିନରେ ଆନ୍ଦୋଳନରେ ଆଜି ବିଜେଡି ନେତାମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଜେନ୍-ଜି ମାନଙ୍କ ସ୍ୱର ସହିତ ସ୍ୱର ମିଶାଇଥିଲେ। କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ସେ ସାମିଲ ହୋଇଥିଲେ, ଦଶପଲ୍ଲା ବିଧାୟକ ରମେଶ ବେହେରା ମଧ୍ୟ ସାମିଲ ହୋଇଥିଲେ ଏବଂ ଆମ ସହିତ ଏବେ ଦେଖିପାରୁଥିବେ ଆନ୍ଦୋଳନରେ ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀ ସାମିଲ ଅଛନ୍ତି। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଜେନ୍-ଜି ମାନଙ୍କର ଆନ୍ଦୋଳନ ଏବେ ସାରା ରାଜ୍ୟରେ ଉଗ୍ର ରୂପ ନେଲାଣି, ଆପଣମାନେ ଆଜି ଆସିଛନ୍ତି, ସାମିଲ ହୋଇଛନ୍ତି, କ'ଣ ଆଲୋଚନା କରୁଛନ୍ତି ଏବଂ କେମିତି ଦେଖୁଛନ୍ତି ଜେନ୍-ଜି ମାନଙ୍କ ଏ ଆନ୍ଦୋଳନ?
ଏ ଆନ୍ଦୋଳନ ଯୁବ ଛାତ୍ରମାନଙ୍କର ଏବଂ ଯୁବ ଛାତ୍ରମାନେ ଆହ୍ୱାନ ଦେଇଛନ୍ତି ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସମର୍ଥନ କରିବା ପାଇଁ ଏବଂ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ସେ ପିଲାଙ୍କର ଅଭିଭାବକମାନେ ମଧ୍ୟ ସମର୍ଥନ ଦେବା ପାଇଁ। ଆମେ ପିଲାଙ୍କର ଏ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଆମେ ଆସି ଏଠି ପହଞ୍ଚିଛୁ ଏବଂ ଏ ଆନ୍ଦୋଳନ ଏଇଥିପାଇଁ ଯେଉଁ ଅପସଂସ୍କୃତି ବିଜେପି ସରକାର ଗୋଟିଏ ଆରମ୍ଭ କଲା କି ସ୍କୁଲ ବହିରେ ଭୁଲ ସବୁ ତଥ୍ୟ ଦେଇକି ଏବଂ ଭୁଲ କେବଳ ଗୋଟିଏ ଦୁଇଟି ନୁହେଁ, 2000ରୁ ଅଧିକ ଭୁଲ ଏବଂ ଭୁଲ ଫଟୋ, ଭୁଲ ଗୀତ, ଭୁଲ ଅପସଂସ୍କୃତି, ଏସବୁ କଥାକୁ ଯେଉଁ ଭୁଲ ତାକୁ ଏ ସମସ୍ତ କଥା ଅନୁଭବ କରିଥିଲେ ବି ଆମେ କ'ଣ ଚାହୁଁ ପିଲାମାନଙ୍କର ଭବିଷ୍ୟତକୁ କିପରି ଭାବରେ ଗଢ଼ି ତୋଳିବା ପାଇଁ? ଆମେ କ'ଣ ଚାହୁଁ ପିଲାମାନଙ୍କ ଭବିଷ୍ୟତକୁ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେବା ପାଇଁ? ଯେଉଁଥିପାଇଁ କି ସେ ପୁସ୍ତକରେ ଯେଉଁ 2000ରୁ ଅଧିକ ଭୁଲ ବାହାରିଛି, ତାର ପ୍ରତିବାଦରେ ଆଜି ଯୁବ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତାର ପ୍ରତିବାଦରେ ସମସ୍ତେ ଦାବି କରୁଛନ୍ତି କି ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁଥିପାଇଁ କି ଆମେ ଏଠି ଆସି ଉପସ୍ଥିତ ହେଇଛୁ। ଯଦି ସରକାର କୌଣସି ପଦକ୍ଷେପ ନ ନେବେ ତାହେଲେ ଆନ୍ଦୋଳନ ଆହୁରି ଅଧିକ ଉଗ୍ର ରୂପ ନେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ସାର୍, ଯେତେବେଳେ ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲେ, କ'ଣ କ'ଣ ସବୁ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି ଏବଂ ଆପଣମାନଙ୍କ ଆଗରେ କ'ଣ ଦାବି ଉପସ୍ଥାପନ?
ଦେଖନ୍ତୁ, ଯେଉଁପରି ଭାବରେ ଭୁଲ ଭଟକା ବହିରେ ଛପାଯାଇଛି, ପ୍ରକାଶିତ ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏଥିପାଇଁ ଦାୟୀ। ଏଇଟା ରାଜ୍ୟ ସରକାରଙ୍କର ବହୁତ ବଡ଼ ଭୁଲ। ଆମେ କ'ଣ ଚାହୁଁ? ଆମେ ପିଲାମାନଙ୍କୁ ଗୋଟେ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଚାହୁଁ ନା ଆମ ଭବିଷ୍ୟତ ପିଲାମାନଙ୍କୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେବା ପାଇଁ ଚାହୁଁ?
ଯେଉଁଥିପାଇଁ କି ଏ ଆନ୍ଦୋଳନ, ଏ ପ୍ରତିବାଦ।
ନିହାତି ଭାବରେ ଦେଖୁଥିଲେ ଯେଭଳି ଏବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ତ୍ରୁଟି ସବୁ ଦେଖାଦେଇଛି ତାହା ସାମାନ୍ୟ ମାତ୍ର ତ୍ରୁଟି ନୁହେଁ, ତାହା ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ବଡ଼ ବିପର୍ଯ୍ୟସ୍ତ ମଧ୍ୟ କହିପାରିବା, ଯାହା ଆଜିର ଯେଉଁ ଜେନେରେସନର ଯେଉଁ ନୂଆ ପିଲାମାନେ ଅଛନ୍ତି ତାଙ୍କର ଭବିଷ୍ୟତକୁ ଏକ ବିପର୍ଯ୍ୟସ୍ତ ଦିଗକୁ ଠେଲି ଦେଉଛି। ତାହା ଥିଲା ତାଙ୍କର ପ୍ରତିକ୍ରିୟା ଏବଂ ଯେଉଁଥିପାଇଁ କି ସେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇଛନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଆନ୍ଦୋଳନରେ ସାମିଲ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ତୃତୀୟ ଦିନରେ ଆଜି ଆନ୍ଦୋଳନ ପହଞ୍ଚିଛି, ଏବେ ଆନ୍ଦୋଳନ ତୀବ୍ର ରୂପ ନେଲାଣି, କ'ଣ କହିବେ?
ଆଜ୍ଞା, ଆଗରୁ ଜେନ୍-ଜି କହିଲେ ରୋଲ ଟିକଟକକୁ ବୁଝାଉଥିଲା, ଏବେ ଜେନ୍-ଜି କ'ଣ କରିପାରନ୍ତି ଆଜି ସାରା ଭାରତବାସୀ ଦେଖି ସାରିଛନ୍ତି। ଆଜ୍ଞା, ଆନ୍ଦୋଳନ ଗୋଟେ ଦିନରେ ସଫଳ ହୁଏ ନାହିଁ, ଆଜି 3 ଦିନରେ ଆନ୍ଦୋଳନ ପହଞ୍ଚିଛି। ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ଆହ୍ୱାନ କରୁଛୁ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଲେ ସେ ସଂଘ ହଉ, ଅଭିଭାବକ ସଂଘ ହଉ, ଛାତ୍ରଛାତ୍ରୀ ସଂଘ ହଉ, ସବୁ ଦଳର ସଂଘକୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆମ ସହ ମିଶନ୍ତୁ ଏବଂ ଏ ଛାତ୍ରଛାତ୍ରୀ ଛୋଟ ଛୁଆଙ୍କର ଯେଉଁ ଭବିଷ୍ୟତ ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ଆମ ସହିତ ଯୋଗ ଦେଇ ଆନ୍ଦୋଳନକୁ ସାଫଲ୍ୟ କରନ୍ତୁ। ଆମେ ବାଧ୍ୟ କରିଦେବା ଏ ସରକାରକୁ, ଏ ମୋହନ ସରକାରକୁ ଯେ ଯଥାଶୀଘ୍ର ସେ ନିତ୍ୟାନନ୍ଦ ଗଣ୍ଡକୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁ। ଏ ନିମ୍ବୁଡ଼ା ନିମ୍ବୁଡ଼ା ବୁମର ଆଜି ପାଠ୍ୟପୁସ୍ତକରୁ ହଟୁ।
ଯେପରି ଦେଖୁଥିଲେ ଜଣେ ଆନ୍ଦୋଳନରତ ଯୁବକ ଥିଲେ ଯେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆଜିର ଜେନ୍ଜି ମାନେ କେବଳ ଟିକଟକ୍ ଏବଂ ରିଲ୍ସରେ ସୀମିତ ନାହାନ୍ତି, ଜେନ୍ଜି ମାନେ ଭବିଷ୍ୟତର ଚିନ୍ତାକୁ ନେଇ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଜଣେ ଆନ୍ଦୋଳନରତ ଯୁବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 3 ଦିନରେ ଆଜି ଜେନ୍ଜିର ଆନ୍ଦୋଳନ ପହଞ୍ଚିଛି, ଆପଣମାନେ ଆସୁଛନ୍ତି, ସମର୍ଥନ ଜଣାଉଛନ୍ତି, କ'ଣ ଏପର୍ଯ୍ୟନ୍ତ ସୁଦ୍ଧା କ'ଣ କେମିତି ପରିସ୍ଥିତି ଦେଖୁଛନ୍ତି ଏବଂ ଯେଉଁ ଦାବି ନେଇ ଆପଣମାନେ ଓହ୍ଲାଇଛନ୍ତି ଆଜି ଆନ୍ଦୋଳନକୁ କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଯୁବଶକ୍ତି ଯେତେବେଳେ ତାତି ଉଠିବ, ମାତି ଉଠିବ, ତାର ନିଶ୍ଚିନ୍ତ ନିଷ୍କର୍ଷ ବାହାରିବ। ଆଜି ବି ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସରକାର ଯଥାଶୀଘ୍ର ସଜାଗ ହୁଅନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା କରିବାକୁ ବାଧ୍ୟ କରନ୍ତୁ, ନହେଲେ ଏ ଯୁବଶକ୍ତି ଏ ଆନ୍ଦୋଳନକୁ ଆଉ ଦୁର୍ବାର ରୂପରେ ପରିଣତ କରିବେ।
ନିହାତି ଭାବରେ ଦେଖିପାରୁଥିଲେ ଯେଉଁ ଆନ୍ଦୋଳନରତ ଯୁବକମାନେ ଅଛନ୍ତି ଏବଂ ସେମାନଙ୍କ ସହିତ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ, ସେମାନଙ୍କର ଗୋଟିଏ ସ୍ୱର ଏବଂ ଗୋଟିଏ ଦାବି ଯେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ତ୍ରୁଟି ପୁସ୍ତକ ଘଟଣାକୁ ନେଇ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ର ରୂପର ନେବ। ଏବଂ ଆଜି ଜେନ୍ଜି ମାନେ ମୋବାଇଲ ଏବଂ ରିଲ୍ସ, ଟିକଟକ୍ ଇତ୍ୟାଦି ଛାଡ଼ି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନଙ୍କର ଭବିଷ୍ୟତ ଚିନ୍ତା ନେଇ। ଏହା ଥିଲା ସେମାନେ ଯେଉଁ ଜେନ୍ଜି ଆନ୍ଦୋଳନରତ ଜେନ୍ଜି ମାନେ ଥିଲେ ଏବଂ ଯୁବକମାନେ ଥିଲେ ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା।
ତ୍ରୁଟି ପ୍ରତିବାଦରେ ଏ ଆନ୍ଦୋଳନ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଧୀରେ ଧୀରେ ତେଜୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ।